ତୋ ସହିତ କଣ କଣ ତୋ ବାପାକୁ ଯାହା ସକାଳେ କହିଛୁ ମତେ କହ। ଜୋର ସେ କହ, କହ।
ଦିଦି ମୋତେ ଗେଲ କରିଥିଲେ ଆଉ
କେଇଠି?
କ୍ଲାସରେ।
କୋଉ ଜାଗାରେ?
ଗାଲରେ।
ସତ ଦେଇକି କୋଳରେ ବସେଇଥିଲେ? ଡେଲି ନା ଏମିତି ଥରେ ଅଧେ?
ଆମେ ଯେତେବେଳେ କ୍ଲାସରେ ବସିଥିବା, ମିଶିବା ସମସ୍ତଙ୍କୁ ଡାକିବେ, ତାପରେ ସାର୍ କରିବେ, କୋଳରେ ବସେଇବେ।
ଆଉ କୋଳରେ କଣ ପାଇଁ? ଯା ଯା।
ସାର୍ ଏଇଆଡ଼େ ହାତ ମାରୁଛନ୍ତି ଏଗାର।
କେଗୁଡାକର?
ଏଗାର, ଏଗାର, ଏଗାର।
ହାତ ମାରୁଛନ୍ତି?
ହଁ, ଆଉ ଏଇ ଗାଲର ଚୁମା ଦେଇଛନ୍ତି, କୁଣ୍ଡେଇଛନ୍ତି।
ଘରେ କହିଲୁନି?
କହିଥିଲି।
ଦେଇକି?
ମା ଫୋନ୍ କରି ସାର୍ କହିଲେ।
ସାର୍ କିଛି କଲେନି?
କହିଥିଲେ, ସାର୍ଙ୍କୁ ଫୋନ୍ କରି କହିଥିଲେ।
ହଉ।
ମୋତେ ସାର୍ ଗୋଡ଼ରେ ବସେଇକି ମୋ ଓଠର ଗେଲ କରିଥିଲେ।
ଦେଇକି ତୁ କହିଲୁନି କେନେ ଘରେ? ଘରେ କଣ ପାଇଁ କହିଲୁନି? ମନା କରିଥିଲେ? କଣ କହିକି ମନା କଲେ?
କହିଲେ କାହାକୁ କହିବୁନି, ଆଉ ସେ ଆଉ କାହାକୁ କହିବୁନି।
ହଉ। ସେଇଠି?
କ୍ଲାସରେ।
କୋଉ ଜାଗାରେ?
ପ୍ରଥମ ଶ୍ରେଣୀ କ୍ଲାସରେ।
ଏଇଠି ନା ଏଇଠି ନା ଏଇଠି, କୋଉଠି?
କ୍ଲାସର ଓଠରେ କିସ୍ କରିଥିଲେ।
କାହାର?
ଆଉ ଗାଲର, ଆଉ ଚାରିଆଡ଼େ ହାତ ମାରିଥିଲେ।
ତୁ ମନା କଲୁନି?
ମନା କଲାବେଳକୁ ସାର୍ କହିଲେ ହେଲା ଥାଉ।
ଘରେ କହିଲୁନି କଣ ପାଇଁ?
ଘରେ କହିଥିଲି।
ଆଗରୁ କାହିଁ କହିନଥିଲୁ?
ସାର୍ କହିଲେ ଘରେ ଯାଇ କହିବୁନି।
ତୁ କାନ୍ଦୁଛୁ କଣ ପାଇଁ? ମୁଁ ଅଛି ପରା।
ସାର୍ ଉପରେ କ୍ଲାସ୍ କରିକି ଏଇ ପିଠିଆରେ ହାତ ବୁଲେଇବେ, ସବୁଆଡ଼େ ହାତ ମାରିବେ।
ତୁ ଘରେ କାହିଁ କହିଲୁନି? ତମକୁ ପରା କୁହାହେଇଛି, ଯାହା ବି କିଛି ହବ ତମେ ଆଗେ ଘରେ କହିବ। କୁହାହେଇଛି ନା ନାଇଁ? ଘରେ କାହିଁ କହିଲନି?
ସାର୍।
ସାର୍ ବଡ ନା ବାପା ମା ବଡ? ଛୋଟରୁ ଛୋଟ କଥା ବାପା ମା କହିବା କଥା ନା? କଣ ପାଇଁ କହିଲନି? ଆଉ କେବେ ସେ ଭୁଲ କରିବ? ଛୋଟରୁ ଛୋଟ କଥା କାହା କହିବ? ବାପା ମାଙ୍କୁ କହିବ, ତାପରେ ଦିଦିଙ୍କୁ କହିବ, ହେଲା? ଯେହେତୁ ମୁଁ ଗୋଟେ ଝିଅ ପିଲା ଏ ସ୍କୁଲରେ ଅଛି, ତମେ ଯାହା କିଛି ଛୋଟ ମୋଟ କଥା ମତେ କହିବନି?
ମୋ ଝିଅ ଉପରକୁ ଯେତେବେଳେ କଥା ଆସିବ, ମୁଁ କାହାରିକି ଡରେନି। ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରତେ ମନ ହଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର, ଫ୍ୟାମିଲି, ଆପଣ ପରା ଗୁରୁଜନ, ଗୁରୁ ପରା, ଆପଣ ଶିକ୍ଷା ଦେବେ। କୁଡ଼ର ବସେଇ ଗେଲ କରିବା ମାନେ କ'ଣ? ହଉ, ଯଦି ବି କଲେ, ଗୋଟେ ଝିଅକୁ ଝିଅ କରୁଛନ୍ତି, ମୋ ଝିଅକୁ ଝିଅ କଲେ ଗେଲ କରୁଛନ୍ତି, ଏଇ 8ଟା 9ଟା ଝିଅକୁ ଗେଲ, କାଲି ପୁଣି ଆଙ୍କ ଝିଅକୁ ଗେଲ।
ଯେତେବେଳେ ପାରନ୍ତି ବା କିଛି ଗୋଟେ ଲୋକ କରନ୍ତି, ତାଙ୍କୁ ସେତେବେଳେ ବୁଝାଏ।
କିସ ବୁଝେଇବେ ଆପଣ? ମୁଁ ତ ଯେତେବେଳେ ଆସେ କେହି ଭାଇ ପାଠ ପଢା ଆପଣଙ୍କର ଦେଖେନି, ସବୁବେଳେ ମୋବାଇଲ ଖେଞ୍ଚୁଥିବେ, ନହେଲେ କାହାକୁ ବସିକି କୁଡ଼। ମୁଁ କହୁନି, ସେଟା ବି କହୁନି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ ବସିକି ବି ପଇସା ନେବେ, ପଢେଇକି ବି ପଇସା ନେବେ, ପିଟିକି ବାକି ପଇସା ନେଇପାରିବେନି। ଗେଲ କରିକି ପଇସା ନେଉଛନ୍ତି ନା? ମତେ ଗେଲ କରନ୍ତୁ ନା, କେମିତି ଗେଲ କରୁଛନ୍ତି? ବସିଛୁ ଆପଣଙ୍କ କୁଡର, ଆପଣଙ୍କ କୁଡର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ। ଆପଣଙ୍କ ଝିଅକୁ ଡାକିବେ, ପ୍ରକାଶ ବାବୁ ଗେଲ କରିବେ। ଆପଣ ବସିଥିବେ, ସେ ତାଙ୍କ ଉଠର କିସ୍ ମାରିବେ, କେମିତି ଲାଗିବ ଆପଣଙ୍କର? କିଏ ସାହସ ଦେଲା, କିଏ ମୋ ଝିଅକୁ ଉଠର କିସ୍ ମାରିତେ?
ଆପଣ ଚାକିରି କଲା ପାଖରୁ ସବୁଆଡ଼େ ଶୁଣୁଛୁ ଏଇ କାମ।
ନା, ଆପଣଙ୍କୁ
ଟିକେ ଖରାପ ଲାଗୁନା ନିଜକୁ? ଶିକ୍ଷକତା କହୁଛନ୍ତି, ଟିକେ ଭଦ୍ରାମି ନାହିଁ ନା?
ସାହସ ଦଉଛୁ କିଏ ଉଠର କିସ୍ କରିତେ?
ଟିକେ ଅପମାନ ଲାଗୁନାହିଁ ଏଗୁଡ଼ାକ? ବାଟର ଘାଟ ଯେଠି ଗଲେ ଦେଖା ଖୁସି ଆସେ, ସେଗୁଡ଼ାକ ନାହିଁ ସମ୍ପର୍କ।
କେଇ ଦିନ ମୁଁ ଆଜି ପର୍ଯ୍ୟନ୍ତ ବେସମ୍ମାନ କରିଥିନି? ଏତେ କଥା ଆମେ ଶୁଣିଛେ ଆପଣଙ୍କ ବାବଦରେ, କେଇ ଦିନ ଆପଣଙ୍କୁ ବେସମ୍ମାନ କରିଥିନି?
ଏତେ ବଡ଼ ଘଟଣା ଘଟିଗଲା ଏଠି ଏଫଏମ୍ କଲେଜରେ ଏଇ ଘଟଣାଟା, ତଥାପି ଆପଣ ଟିକେ କିଛି ଇଏ କରୁନାହାନ୍ତି।
ମୁଁ ତ ସାର୍ ନିଜ ମାନେ ଯେଉଁଟା କହୁଥିଲି, ନିଜ ଛୁଆ ସାରଙ୍କୁ ବି କହିଛି, ସାର୍ ବି ସେ କଥା ମୋତେ ବାଡ଼େଇ ଦେଇଛନ୍ତି। ମୁଁ ଆଜି ସାର୍
ସାରଙ୍କର ତ କିଛି କାନ ଧରିବା ଦରକାର ନାହିଁ।
ଧରିବା କିଛି ଦରକାର ନାହିଁ।
ସବୁବେଳେ କହୁଛି।
ସାରଙ୍କର ବି ଗୋଟେ ଭୁଲ ଅଛି। ଯେତେବେଳେ କୁଇଲି ନାନୀ କମ୍ପ୍ଲେନ କଲେ, ସାର୍ ଜଣେଇଥିଲେ ଗାର୍ଡିଆନକୁ, କୁଇଲି ନାନୀ ଗାର୍ଡିଆନକୁ?
ଗାର୍ଡିଆନ ମନା କରିଛନ୍ତି, ମୁଁ କହିବି।
କହିଲେ ଆମ ଘର ଯାହା ହେଇଛି ହେଇଛି, କିଛି କାହାକୁ କହିବା ଦରକାର ନାହିଁ।
ତାହେଲେ ସେମାନେ ଡରୁଛନ୍ତି।
ମନା କଲେ, ପଚାର ପିଲାଙ୍କୁ ଡାକି ପଚାର, ମୁଁ କେବେ କହିବି?
ନା, ଯଦି ଆପଣ ଇଏ ଟ୍ରାନ୍ସଫର ହେଇକି ପଳେଇ ଯାଆନ୍ତୁ ଆଉ କେଠି ଗାଁକୁ, ସେଠି ଭଲ ହବ। କାହିଁ କଣ ଏଠି ଅପମାନ ହେବେ ଇଏ କରିକି ଏଠି ବିରକ୍ତି ହେବ, କେତେବେଳେ ଦି ଗୋଡ଼ କରିଦିଅନ୍ତି ଜାଣିବେନି ଜାଣି ବହୁତ। ମୁଁ ନିରୀହ କିନ୍ତୁ ଗରମ ହେଇଯିବ, କିଛି ବୁଝିବିନି।
ଯଦି ଝିଅ ଲୋକ ଭାବୁଛନ୍ତି, ଦୀପ୍ତିରାଣୀ ଆଜି ସକାଳେ ସ୍କୁଲ ଆସିଲା ପରେ ସାର୍ କହିଛନ୍ତି ପରା, ଛୁଆ ଝିଅ ଲୋକ ଭାବେ ତୁ ଘର କିସ କହିଛୁ, ମୁଁ ତୋତେ ସବୁବେଳେ ଗେଲ କରେ ନା। ସିଏ ଛୋଟ ଛୁଆ। କେତେ ବୟସ?
ଆପଣ ଏଠି ରୁହନ୍ତୁ ନା, ଆପଣ ଟ୍ରାନ୍ସଫର ହେଇକି ନିଜ ଆଡ଼େ ପଳାନ୍ତୁ।
ଆପଣ ଆହୁରି ଶିଖାନ୍ତି। ଆମେ ଘର ଆରାମସେ ବସୁଛେ, ଛୁଆମାନେ ସକାଳୁ 10ଟାରୁ 4ଟା ଯାଉଛନ୍ତି, ସେଫ୍ରେ ରହୁଥିବେ ଛୁଆମାନେ। ଆପଣ ଏମିତି ସେଫ୍ କରୁଛନ୍ତି। ଆଜି ଦୁଇଟା ଟିଚର ପଳେଇବେ, ସେଠି ମିଟିଂ ଅଛି, ଏ ସାର୍ ପଳେଇବେ ବେତନଟି, ଆପଣଙ୍କ ଭରସା ଛାଡ଼ିଦେବେ। ଆପଣ ତାହେଲେ ପ୍ରେଗନେଣ୍ଟ କରି ଛାଡ଼ି ଦେଇଥିବେ। କି ଭରସାରେ ଆପଣ ଛୁଆ ଛାଡ଼ିବା ଏଠି ଆପଣଙ୍କ ପାଖର? କିସ୍ ପର୍ଯ୍ୟନ୍ତ କଥା ଚାଲିଛି, ପୁରା ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା, ମନେ ହେଲା ମତେ ଡାକିଲେନି, ମୁଁ ଆସିଥାନ୍ତି।